Hello everyone, Big Dreams Odisha ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ତ ପିଲାମାନେ, ବର୍ତ୍ତମାନ ଆପଣଙ୍କୁ ସ୍କ୍ରିନ୍ ଉପରେ ଯାହା ଦେଖାଯାଉଛି, ଏ ଟପିକ୍ ଉପରେ ଆମେ ଡିସ୍କସନ୍ କରିବା ଯେ ଆମର 2025 ମସିହା +2 ପ୍ରାକ୍ଟିକାଲ ପାଇଁ ରେକର୍ଡ଼ ଯଦି ଅପଡ଼େଟ୍ ନଥିବ ତାହେଲେ ଆମେ କ'ଣ କରିବା। ତ ଏଇ ଯେଉଁ ଟପିକ୍ ବର୍ତ୍ତମାନ ମୁଁ ଆପଣଙ୍କ ସହିତ ଡିସ୍କସନ୍ କରୁଛି, ଏଇଟା ବନେଇବାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆପଣମାନେ ପାଖାପାଖି 10ରୁ 15 ଜଣ ପିଲା ମୋତେ କମେଣ୍ଟ କଲେଣି ଯେ ଆମର ରେକର୍ଡ଼ ଅପଡ଼େଟ୍ ହେଇନି, ରେକର୍ଡ଼ ଲେଖିନୁ, ଆମେ ଏବେ ଆଉ କାହାର ରେକର୍ଡ଼ ଆଣିକି ଦେଖେଇଦେଲେ ଚଳିଯିବ କି, ଏମିତି ଲେଖିଛନ୍ତି। ତେଣୁ ଆପଣ ସେମିତି ତ କରିବେନି, ଆଉ କାହିଁକି କରିବେନି ମୁଁ ସେ କଥା କହିବି ନିଶ୍ଚିତ ଭାବରେ। ତା ଛଡ଼ା ବର୍ତ୍ତମାନ ଆପଣଙ୍କୁ ଦୁଇଟି କଥା କହିବି ଯେ ପ୍ରାକ୍ଟିକାଲକୁ ନେଇକି ଯଦି ଆପଣ ଚିନ୍ତାରେ ଅଛନ୍ତି କିମ୍ବା ରେକର୍ଡ଼କୁ ନେଇକି ଚିନ୍ତାରେ ଅଛନ୍ତି, ଆପଣ ଟୋଟାଲ ଟେନସନ୍ ଫ୍ରି ରୁହନ୍ତୁ। କାହିଁକି ଟେନସନ୍ ଫ୍ରି ରହିବା ପାଇଁ ମୁଁ କହୁଛି, କାହିଁକି ନା ବର୍ତ୍ତମାନ ମୁଁ ଆପଣଙ୍କୁ ଗୋଟେ ଏମିତି ରେକର୍ଡ଼ ଦେଖେଇବି, ଯେଉଁ ରେକର୍ଡ଼ ବା ସେଇ ରେକର୍ଡ଼ଟାରେ ସେ ପିଲା ରେକର୍ଡ଼ରେ ତ ନାହିଁ, ଟୋଟାଲ କେମିଷ୍ଟ୍ରି ରେକର୍ଡ଼ ଗୋଟେ ଦେଖେଇବି ଆପଣଙ୍କୁ, ଯେଉଁ ପିଲାଟା କି ପୁରା 30ରୁ 30 ମାର୍କ ରଖିଛି ଆଉ ସେ ରେକର୍ଡ଼ରେ ତା'ର ବହୁତ ଭୁଲ ଅଛି। ତ ଦେଖେଇବି, ଯାହାଫଳରେ ଆପଣ ଟେନସନ୍ ଫ୍ରି ହେବେ। ଏତେ ଭୁଲ ଥିବା ସତ୍ତ୍ୱେ ତାକୁ କେମିତି 30ରୁ 30 ମିଳିଲା ସେ କଥା ମଧ୍ୟ ମୁଁ ଆପଣମାନଙ୍କୁ କହିଦେବି। ଓକେ, କିନ୍ତୁ ଏଠି ଗୋଟେ କଥା ଜାଣନ୍ତୁ ଯେ ଆମର ପ୍ରାକ୍ଟିକାଲରେ ରହିଛି କେତେ ମାର୍କ ନା 30 ମାର୍କ। 30 ମାର୍କ ହେଲେ ଆମେ ଯଦି ଥିଓରିରେ 30 ରଖିବାର ଅଛି ତାହେଲେ ଆମକୁ ବହୁତ ପରିଶ୍ରମ କଲେ ଯାଇକି ଥିଓରିରେ 30 ମିଳେ, ଏକଥା ଆମେ ସମସ୍ତେ ଜାଣିଛୁ। କିନ୍ତୁ ପ୍ରାକ୍ଟିକାଲରେ 30 ଆମକୁ ଖୁବ୍ ସହଜରେ ମିଳିଯାଏ। କାହିଁକି ମିଳିଯାଏ? କାହିଁକି ନା ଆମକୁ ସାହାଯ୍ୟ କରିବା ପାଇଁ ଆମ ସାର୍ ମ୍ୟାଡ଼ାମ୍ ରହିଛନ୍ତି। କ'ଣ ପାଇଁ ସେମାନେ ସାହାଯ୍ୟ କରୁଛନ୍ତି? କାହିଁକି ନା ଆମେ ତାଙ୍କ ପିଲା, ଯେତେ ଭଲ ମାର୍କ ରଖିବା ତାଙ୍କର ହିଁ ନାଁ ହେବ। ସେଇଥିପାଇଁ ସେମାନେ ଆମକୁ ସାହାଯ୍ୟ କରୁଛନ୍ତି, ପୁରା 30ରୁ 30 ଦେବା ପାଇଁ ପ୍ରାଣପଣେ ଚେଷ୍ଟା କରନ୍ତି। ଏତିକି ମନେ ରଖନ୍ତୁ, ଟେନସନ୍ ଫ୍ରି ରୁହନ୍ତୁ। ତାପରେ ଆଉ ଗୋଟେ କଥା, ସେମାନେ ଯେତେବେଳେ ଆମକୁ ସାହାଯ୍ୟ କରିବେ ଆମେ ମଧ୍ୟ ତାଙ୍କୁ ସାହାଯ୍ୟ କରିବାକୁ ପଡ଼ିବ। ସାହାଯ୍ୟ କ'ଣ ନା ଆମେ ଖାତାରେ କିଛି ଲେଖିଦେବାକୁ ପଡ଼ିବ। ଖାତାରେ ଯଦି କିଛି ଲେଖିବାନି ସେମାନେ ଆମକୁ କେମିତି ମାର୍କ ଦେବେ? ତା ଛଡ଼ା ଆଉ ଗୋଟେ ଟେନସନ୍ ଆପଣଙ୍କର ରହିଛି ଯେ ଭାଇବା କ୍ୱେଶ୍ଚିନ୍। ଭାଇବା କ୍ୱେଶ୍ଚିନ୍କୁ ମଧ୍ୟ ଆପଣ ଚିନ୍ତା କରନ୍ତୁନି, ଭାଇବା ପାଇଁ ମୁଁ ଆପଣଙ୍କୁ ଭିଡ଼ିଓ ଦେବି, ସେଇ କ୍ୱେଶ୍ଚିନ୍ ଗୁଡ଼ାକ ଆପଣ ରେଡ଼ି ହେବେ। ମନେ ନିଆଯାଉ ଆପଣଙ୍କୁ ଭାଇବାରେ 4ଟା 5ଟା କ୍ୱେଶ୍ଚିନ୍ ପଚରା ହେଲା, ଆପଣ ଗୋଟେ କିମ୍ବା 2ଟା କ୍ୱେଶ୍ଚିନ୍ର ମଧ୍ୟ ଆନ୍ସର୍ ଦିଅନ୍ତୁ, ଦେନ୍ ଆପଣଙ୍କୁ ସେମାନେ ମାର୍କ ଦେଇଦେବେ, କିଛି ବି ଅସୁବିଧା ନାହିଁ। କିନ୍ତୁ ଆପଣ ଯଦି କିଛି ବି ଆନ୍ସର୍ ଦେବେନି, ଚୁପଚାପ ହେଇକି ଠିଆ ହେବେ, ଗୋଟେ ବି କ୍ୱେଶ୍ଚିନ୍ର ଆନ୍ସର୍ ଦେଇପାରିବେନି, ତାହେଲେ କେମିତି ପିଲାମାନେ ମାର୍କ ମିଳିବ? ତେଣୁ ଗୋଟେ ଦୁଇଟା କ୍ୱେଶ୍ଚିନ୍ର ଆନ୍ସର୍ ନିଶ୍ଚିତ ଭାବରେ ଦେବେ। ତା ଛଡ଼ା ରେକର୍ଡ଼ଟାକୁ କେମିତି କ'ଣ କରିକି, ରେକର୍ଡ଼ ମାନେ ଯେଉଁଠି ହିଁ ଆମର ଏକ୍ସଟର୍ନାଲଙ୍କର ଇମ୍ପ୍ରେସନ୍ ଆସିବ ଆମ ଉପରେ, ତାକୁ ଆମେ କେମିତି କ'ଣ ଆଡ଼ଜଷ୍ଟ କରିବା, ଯାହାଫଳରେ ସେଥିରେ ଭୁଲ ଥିଲେ ମଧ୍ୟ ଆମକୁ ସେଗୁଡ଼ା କ୍ଷମା କରିକି ଆମକୁ ରେକର୍ଡ଼ ଦିଆଯିବ। ତ ଏ ରେକର୍ଡ଼ରେ ବର୍ତ୍ତମାନ ମୁଁ ଦେଖେଇବି, ଏ ପିଲା 30ରୁ 30 ମାନେ ଫୁଲ୍ ମାର୍କ ରଖିଛି, କିନ୍ତୁ ତା ରେକର୍ଡ଼ କେତେ ଭୁଲଭାଲ ଅଛି ମୁଁ ଦେଖେଇବି। ଓକେ, ତ ଫାଷ୍ଟ କଥା ହେଲା, ଆମେ ଯେତେବେଳେ ମୁଁ ଏବେ କେମିଷ୍ଟ୍ରି ରେକର୍ଡ଼ ଦେଖାଉଛି, ଆମେ ଯେତେବେଳେ ଆମ ରେକର୍ଡ଼ଟାକୁ ପ୍ରଡ୍ୟୁସ୍ କରିବା ଆମର ଏକ୍ସଟର୍ନାଲଙ୍କ ସାମ୍ନାରେ, ଆମେ ସେ ରେକର୍ଡ଼ରେ ଏମିତି ଗୋଟେ ଧଳା କାଗଜରେ ଦେଖନ୍ତୁ ସେ ପିଲା କରିଛି, ଧଳା କାଗଜରେ ଏମିତି ଗୋଟେ ମାନେ କାଟିଦେବେ, ଏଇଭଳିଆ ଚାରିକୋଣିଆ କରିକି କାଟିଦେଇକି ଏଠି ଆପଣଙ୍କର କଲେଜର ନାଁ ଲେଖିଦେବେ, ମୁଁ ଲିଭେଇ ଦେଇଛି। କଲେଜର ନାଁ ଲେଖିଦେବେ, ଏଠି ଆପଣଙ୍କ ନାଁ ଲେଖିଦେବେ, ଏଠି ରୋଲ୍ ନମ୍ବର ମାନେ କଲେଜର ରୋଲ୍ ନମ୍ବର, ଏକ୍ଜାମ୍ ନାହିଁ, କଲେଜ ରୋଲ୍ ନମ୍ବର ଲେଖିବେ। ବାକି ଯାହା ଯେମିତି ଆପଣଙ୍କର +2 ସେକେଣ୍ଡ ଇୟର ସେକ୍ସନ୍ କ'ଣ, ଗ୍ରୁପ୍ କ'ଣ ସବୁ ଲେଖିବେ। ସବଜେକ୍ଟ ଏମିତି କ୍ୟାପିଟାଲ ଲେଟରରେ ବଡ଼ ବଡ଼ କରିକି, ଯାହା କେମିଷ୍ଟ୍ରି ହେଇଥିଲେ କେମିଷ୍ଟ୍ରି, ଫିଜିକ୍ସ ହେଇଥିଲେ ଫିଜିକ୍ସ, ବଟନୀ, ଜୁଲୋଜି ଯାହା ହେଇଥିବ ଏଭଳିଆ ଲେଖିବେ। ଫାଷ୍ଟ ହେଇଗଲା ଆମର କାମ। ଓକେ, ତ କେବଳ ମାନେ ଏକ୍ସଟର୍ନାଲ ଜାଣିବାର ଅଛି ଯେ ପିଲାଟି ସିନସିୟର, କାହିଁକି ନା ଆମେ ହେଉଛୁ ସାଇନ୍ସ, ଆମେ ବର୍ତ୍ତମାନ ସାଇନ୍ସର ଷ୍ଟୁଡେଣ୍ଟ। ଆମ ସାର୍ ମ୍ୟାଡ଼ାମ୍ ହୁଅନ୍ତୁ କିମ୍ବା ଆମର ଏକ୍ସଟର୍ନାଲ ହୁଅନ୍ତୁ, ସେମାନେ ମଧ୍ୟ ଦିନେ ସାଇନ୍ସର ଷ୍ଟୁଡେଣ୍ଟ ଥିଲେ। ଆଉ ସାଇନ୍ସ ମାନେ ହେଉଛି ପରିଶ୍ରମର କଥା, ସାଇନ୍ସ ମାନେ ନାହିଁ ଅଳସୁଆର କଥା। ଯଦି ଗୋଟେ ପିଲା ଅଳସୁଆ ହେଲା ଦେନ୍ ତାକୁ ମାର୍କ ମିଳିବନି, ଯଦି ଗୋଟେ ପିଲା ପରିଶ୍ରମ କରିଛି ତାହେଲେ ନିଶ୍ଚିତ ଭାବରେ ଭୁଲ ହେଲେ ବି ତାକୁ ମାର୍କ ଦିଆଯିବ, ଯେଉଁଟାକି ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖେଇବି। ତ ମୋଟ ଉପରେ ଆପଣ ରେକର୍ଡ଼ ଉପରେ ଏମିତି ଗୋଟେ ଚାରିକୋଣିଆ ପେପରରେ କାଟିକି ମାରିବେ, ଯେଉଁଥିରେ ଏସବୁ ଜିନିଷ ଲେଖିଦେବେ। ସରିଗଲା। ତାପରେ ଆମେ ଯିବା ଭିତରକୁ। ଭିତରକୁ ଗଲେ ଦେଖନ୍ତୁ ଆପଣଙ୍କର ଫାଷ୍ଟ ପ୍ରାକ୍ଟିକାଲ ହେଉଛି କ'ଣ, କ୍ରିଷ୍ଟାଲାଇଜେସନ୍। ତ ମୁଁ ଆଉ ଟିକେ ବଡ଼ କରିକି ଦେଖାଇ ଦେଉଛି। ଦେଖନ୍ତୁ ପିଲାର ଅକ୍ଷର ବିଲକୁଲ ବି ଭଲ ନାହିଁ, କିନ୍ତୁ ଯାହା ଯେମିତି ଆମର ଗୋଟେ ନିୟମ ରହିଛି। କ'ଣ ନିୟମ ରହିଛି? ଆମେ ଉପରେ ନିଶ୍ଚିତ ଭାବରେ ହେଡ଼ିଙ୍ଗକୁ କ୍ୟାପିଟାଲ ଲେଟର କରିବା। ଦେଖନ୍ତୁ କିଛି ବି ସୁନ୍ଦର ନାହିଁ ତାର ଅକ୍ଷର, କିନ୍ତୁ କ୍ୟାପିଟାଲ ଲେଟର କରିକି ହେଡ଼ିଙ୍ଗଟା ଦେଇଛି। ଆପଣଙ୍କର ତ ହୁଏତ ଆଠୁ ବି ଅକ୍ଷର ସୁନ୍ଦର ଥିବ, କିନ୍ତୁ ପଢ଼ା ହେଉଛି ପୁରା ବଢ଼ିଆ ଭାବରେ ପଢ଼ି ପାରୁଛି, ଆମେ ଯାହା ବି ଲେଖା ହେଇଛି ପଢ଼ି ହେଉଛି ଆରାମରେ। ତାର ଦେଖନ୍ତୁ ରାଇଟ୍ ରାଇଟ୍ ମାରି ମାରି ଦେଇଛନ୍ତି ତାର ସାର୍ ମ୍ୟାଡ଼ାମ୍ ମାନେ। ଓକେ।
ତ ଏଇଭଳିଆ ଆପଣ ଲେଖିବେ ନିଶ୍ଚିତ ଭାବରେ। ଉପରେ ଆପଣଙ୍କର ଏକ୍ସପେରିମେଣ୍ଟ ନମ୍ବର କେତେ ସେଇଟା ଲେଖିବେ। ଏଠି ସେ ଡେଟ୍ ପକେଇନି, ଡେଟ୍ଟାକୁ ବି ଆପଣ ପକେଇବେ। ସେ ଡେଟ୍ ପକେଇନି, ଫିର୍ ବି ଏ ପିଲାକୁ 30ରୁ 30 ମିଳିଛି। କିଛି ଜିନିଷ ଛାଡ଼ିଛି, ବହୁତ ଭୁଲ ଅଛି, ମୁଁ ଦେଖେଇବି, ତଥାପି 30ରୁ 30 କେମିତି ପାଇଛି, ଯାହାଫଳରେ ଆପଣ ଟେନସନ୍ ଫ୍ରି ନିଶ୍ଚିତ ଭାବରେ ହେବେ। ହେଇଗଲା। ତ ତାର ରେକର୍ଡ଼ଟା ଆପଣ ଉପରେ ଏମିତି ଯେଉଁ ପ୍ରାକ୍ଟିକାଲ ଏଇଟା କ୍ରିଷ୍ଟାଲାଇଜେସନ୍, ତାର ନାଁ କ୍ୟାପିଟାଲ ଲେଟରରେ ଲେଖା ହେଲା। ଏଇଟା କ'ଣ ତାର ପ୍ରିପାରେସନ୍ ଅଫ୍ ଆମର ପୋଟାସ ଆଲମ୍, କ୍ୟାପିଟାଲ ଲେଟର ଲେଖିକି ଏକ୍ସପେରିମେଣ୍ଟ ନମ୍ବର 1 ପକେଇଦେଲା। ତାପରେ ଆମର aim of the experiment, apparatus required, chemical required, ଏତିକି ଆମର ହେଇଗଲା। ତାପରେ କେମିକାଲ ଇକ୍ୱେସନ୍ ସେ ଦେଇଛି, ତାପରେ ପ୍ରୋସିଜିଓର ଦେଇଛି, ସବୁଗୁଡ଼ାକୁ ଆପଣ କ୍ୟାପିଟାଲ ଲେଟରରେ ଲେଖିବେ। ଓକେ, ସିଏ ମିଶାମିଶି କରିକି ଏପଟ ସେପଟେ, ତା ଅକ୍ଷର ତ ସୁନ୍ଦର ନାହିଁ, ସିଏ ଲେଖିଛି, ତଥାପି କ୍ଲିଅର ଭାବରେ ପଢ଼ି ହେଉଛି। ଏଇଟା ଫାଷ୍ଟ ପେଜ୍ ସରିଲା। ତାପରେ ସେକେଣ୍ଡ ପେଜ୍ ଆସିଲା। ଦେଖନ୍ତୁ, ସେକେଣ୍ଡ ପେଜ୍ ସରିଗଲା ପରେ ଯାହା ଯେମିତି ସେଇଟା ହିଁ କଣ୍ଟିନ୍ୟୁ ଚାଲିଛି। ଯାହା ଯେମିତି ସରିଗଲା ପରେ ଶେଷକୁ ନିଶ୍ଚିତ ଭାବରେ ପ୍ରତ୍ୟେକ ପ୍ରାକ୍ଟିକାଲ ସରିଲା ପରେ ନିଶ୍ଚିତ ଭାବରେ ଆପଣ ଏତିକି ଜିନିଷ ସେଇଠି ଲେଖିବେ। କ'ଣ କ'ଣ ଲେଖିବେ ନା ଆପଣଙ୍କର ନାଁ ଲେଖା ହେଇଥିବାକୁ ପଡ଼ିବ, ରୋଲ୍ ନମ୍ବର, ଏଇଟା କଲେଜର ରୋଲ୍ ନମ୍ବର, ତାପରେ ଆପଣଙ୍କର ଗ୍ରୁପ୍ ନମ୍ବର, ସେକ୍ସନ୍ ନମ୍ବର ଆଉ ଆପଣଙ୍କର କ୍ଲାସ୍। ଏତିକି ଜିନିଷ ପ୍ରତି ପ୍ରାକ୍ଟିକାଲ ଶେଷରେ ଆପଣ କରିବେ। ଓକେ, ତ ଏଇଠି ଆଉ ଗୋଟେ ଜିନିଷ ମଧ୍ୟ ଦେଖେଇବି। ତାର ରେକର୍ଡ଼ ଦେଖନ୍ତୁ, ଏଇଟା ସିଗ୍ନେଚର ହେଇକି ରହିଛି। ତ ଆପଣ ଯଦି ସିଗ୍ନେଚର କରିନଥିବେ, ନିଶ୍ଚିତ ଭାବରେ ରେକର୍ଡ଼କୁ ସିଗ୍ନେଚର କରିବେ। ଆଉ ଗୋଟେ କଥା, ଯେଉଁମାନେ ଆଦୌ ବି ପ୍ରାକ୍ଟିକାଲ ରେକର୍ଡ଼ ଏଯାଏଁ ମେଣ୍ଟେନ୍ କରିନାହାନ୍ତି, ସେମାନେ ଶେଷ ପର୍ଯ୍ୟନ୍ତ ଯଦି ନ କରିପାରୁଛନ୍ତି ନ କରନ୍ତୁ, ତେବେ ବାଛି ବାଛିକି ମେନ୍ ମେନ୍ 6-7ଟା ଏକ୍ସପେରିମେଣ୍ଟ ଅନ୍ତତଃ କରିଦିଅନ୍ତୁ। କରିଦେଇକି ସେଟା ନିଶ୍ଚିତ ଭାବରେ ସାର୍ ମ୍ୟାଡ଼ାମକୁ ଦେଖାନ୍ତୁ ଆଉ ଏଇଭଳିଆ ସିଗ୍ନେଚର କରେଇକି ହିଁ ରଖନ୍ତୁ। ବିନା ସିଗ୍ନେଚର ବାଲା ଖାତାକୁ ପ୍ରାକ୍ଟିକାଲ ମାନେ ଏକ୍ସଟର୍ନାଲ ଯିଏ ଆସିବେ ଦେଖିଲେ ବିରକ୍ତ ହେବେ। ତେଣୁ ନିହାତି ଭାବରେ ଆପଣଙ୍କର ସାର୍ ମ୍ୟାଡ଼ାମ ସିଗ୍ନେଚର କରିଥିବାକୁ ପଡ଼ିବ। 6-7ଟା ଏକ୍ସପେରିମେଣ୍ଟ କରିଦିଅନ୍ତୁ, ବେଶୀ ଯଦି କରିପାରୁନାହାନ୍ତି ଦେଖେଇ ଦିଅନ୍ତୁ, ହେଇଯିବ। ହେଇଗଲା, ଏଇଟା ସରିଲା। ତାପରେ ଆମର ଏଇଟା ଆସିଲା ଆଉ ଗୋଟେ, ଦେଖନ୍ତୁ, ଏଇଟା ଆମର ଟାଇଟ୍ରେସନ୍, ସରି ଡବଲ୍ ଟାଇଟ୍ରେସନ୍, ଏଇଟା ତାର ଡବଲ୍ ଟାଇଟ୍ରେସନ୍, ଏଇଟା ଖାଲି ଟାଇଟ୍ରେସନ୍। ଟାଇଟ୍ରେସନ୍ରେ ଦେଖନ୍ତୁ, ମୁଁ ଫାଷ୍ଟ ପେଜ୍ ଆଣିନି, ଏମିତି ସବୁ ଦେଖେଇଲେ ତ ଆମର ଏଇଟା ଭିଡ଼ିଓ ବଡ଼ ହେଇଯିବ। ମୁଁ ଏଇଟା ଲାଷ୍ଟ ପେଜ୍ ଆଣିଛି, ଯେଉଁଠିକି ଆପଣ ଦେଖିପାରୁଥିବେ ଆମର ଏଠି ହିସାବ ଗୁଡ଼ାକ ସବୁ ରହିଛି। ଆଉ ହିସାବରେ ଏଠି ଦେଖନ୍ତୁ ତାର ମାନେ ନାଲି ଛକି ଏଇଠି ପକା ହେଇଛି। ଦେଖନ୍ତୁ, ହିସାବ ଭୁଲଭାଲ କରିକି ରଖିଛି ଆଉ ଲାଷ୍ଟକୁ ସେ ଏଇଠି ତାର ଭ୍ୟାଲ୍ୟୁ ପକେଇନି। କ'ଣ ଲେଖିଛି? From the above experiment we found that the strength of alkali Y is, ତାପରେ କେତେ ଛଡ଼ା ହେଇଯାଇଛି କ୍ୱେଶ୍ଚିନ୍ ମାର୍କ ତାକୁ ପଚରାଯାଇଛି। ଓକେ, ଦେଖନ୍ତୁ କିଛି ନାହିଁ, ପ୍ରତି ଜାଗାରେ ଆପଣ ଦେଖିବେ ତାର ସବୁ ଜାଗାରେ ହିସାବ ଭୁଲ ଦେଖିପାରୁଥିବେ, ହିସାବ ଭୁଲ ଭାଲ ଅଛି। କିନ୍ତୁ ଯାହା ଆମର ରେକର୍ଡ଼ର ଫର୍ମାଲିଟି ନିୟମ ଯେ ଶେଷରେ ନାଁ ଲେଖିବ, ରୋଲ୍ ନମ୍ବର ଲେଖିବ, ସେକ୍ସନ୍ ଲେଖିବ, ସେତକ ସିଏ ଲେଖିଛି। ଓକେ, ସେତକ ଲେଖିକି ଖାତା ଦେଖେଇଛି ଆଉ ମାନେ ସାର୍ ମ୍ୟାଡ଼ାମ୍ ଏଠି ଦେଖିଛନ୍ତି, ଏଠି ତାର ସିଗ୍ନେଚର ରାଗିକି କରିନାହାନ୍ତି। ଓକେ, ଏଇଟା ଦେଖିଛନ୍ତି, ରାଉଣ୍ଡ ପକେଇଛନ୍ତି, ଭ୍ୟାଲ୍ୟୁ ଠିକ୍ ନାହିଁ, ଏଠି ତାର ଭ୍ୟାଲ୍ୟୁ ପକେଇନି, ସେଥିପାଇଁ ଲାଷ୍ଟକୁ ଏଠି ସିଗ୍ନେଚର ହେବା କଥା, ସିଏ ଆଉ ରାଗିକି କରିନାହାନ୍ତି, କିନ୍ତୁ ଖାତାକୁ ପିଲା ଦେଖେଇକି ଅପଡ଼େଟ୍ କରିକି ରଖିଛି। ତାପରେ ଆଉ ଭୁଲ ଦେଖେଇବି, ଚାଲନ୍ତୁ ଦେଖିବା। ଏଇଟା ଆମର ସେଇ ଟାଇଟ୍ରେସନ୍ର ଏଇଟା ଆଉ ଗୋଟେ ପ୍ରାକ୍ଟିକାଲ, ଯେଉଁଟାକି ଆମର ଦୁଇଟା ଆଲକାଲି ଆଉ ଗୋଟେ ଏସିଡ୍, ସେଇ ପ୍ରାକ୍ଟିକାଲ ଏଇଟା। ଏଥିରେ ମଧ୍ୟ ଦେଖନ୍ତୁ ଏଠି କିଛି ନାହିଁ, ଏଇ ଲେଖା ହେଇଛି ରିଡ଼ିଂ କମ୍ପ୍ଲିଟ୍ କରିବା ପାଇଁ ଏଠି ଲେଖା ହେଇଛି, ଦେଖିପାରୁଥିବେ, କିଛି ମଧ୍ୟ କିଛି ଲେଖିନି। ପ୍ରତିଟି ଜାଗାରେ ଯେଉଁଠି ବି ହିସାବ ଅଛି ତାର ସବୁଠି ଭୁଲଭାଲ ଅଛି। ତାପରେ ଆଉ ଗୋଟେ ଜାଗା ଦେଖେଇବେ, ଏ ଦେଖନ୍ତୁ ଏଠି ଆସିଗଲା, ଏଠି ମଧ୍ୟ ସେମିତି ଟେବୁଲ୍ ଇନକମ୍ପ୍ଲିଟ୍ ଦେଖିପାରୁଥିବେ, ଆର୍ ଇକ୍ୱାଲ୍ ଟୁ ଆର୍ କିଛି ରିମାର୍କରେ କିଛି ଲେଖିନି। ତାପରେ ଏଠି ଆମର ଯେଉଁ ସବୁ ଭ୍ୟାଲ୍ୟୁ ପକେଇବା କଥା, N1 N2 ସବୁ ହିସାବ ପକେଇଛି, N1ର ଭ୍ୟାଲ୍ୟୁ ପକେଇନି, V1ର ଭ୍ୟାଲ୍ୟୁ ନାହିଁ, N2 ନାହିଁ, ସବୁ କ୍ୱେଶ୍ଚିନ୍ ମାର୍କ କରାହେଇଛି, ସାର୍ ମ୍ୟାଡ଼ାମ୍ ଦେଖିଛନ୍ତି। ଓକେ, ତାପରେ ତଳକୁ ପୁଣି ଦେଖନ୍ତୁ, ହିସାବ ସମ୍ପୂର୍ଣ୍ଣ ରୂପେ N3 V3 କିଛି କାହାର ଭ୍ୟାଲ୍ୟୁ ଲେଖିନି, ହିସାବ ଭୁଲଭାଲ କରିଛନ୍ତି। ଏଠି ମଧ୍ୟ ତାର ସବୁ କ୍ୱେଶ୍ଚିନ୍ ମୋଶ୍ଚିନ୍ ମାର୍କ ଦେଇକି ତାର କିନ୍ତୁ ସିଗ୍ନେଚରଟା ଏଠି ସିଏ କରିଛି। ଆଉ ଯାହା ଆମର ରେକର୍ଡ଼ର ନିୟମ ରହିଛି ଲାଷ୍ଟକୁ ସେ ଏଇଟା ଲେଖିଛି। ପ୍ରତି ରେକର୍ଡ଼ ଲାଷ୍ଟରେ ମାନେ ପ୍ରତି ଏକ୍ସପେରିମେଣ୍ଟ ଲାଷ୍ଟରେ ଆମେ ଏତିକି ଲେଖିବା ନିହାତି ଦରକାର। ଆଉ ଖାତାଟାକୁ ସିଏ ଦେଖେଇଛି, ଭୁଲ ଅଛି ତ ସତ କଥା, ପ୍ରତି ପେଜ୍ରେ ମୁଁ ଦେଖାଉଛି ଆପଣଙ୍କୁ, ଦେଖନ୍ତୁ ଭୁଲ ଅଛି, କେତେ ଭୁଲ ଅଛି। ଏଠି ଆହୁରି ଟିକେ ଛୋଟ କରିବି, ଦେଖନ୍ତୁ ଟୋଟାଲ ଭୁଲ, ଏଠି ଛଡ଼ାଛଡ଼ି, ଏଠି ଭୁଲ କାହାର ଭ୍ୟାଲ୍ୟୁ ପକେଇନି, ଏଠି ଭୁଲ କାହାର ଭ୍ୟାଲ୍ୟୁ ପକେଇନି, ଏଠି ଫାଇନାଲ ଯେଉଁ ହିସାବ ଦେଇଛି ତାର ବି ଭୁଲ ଅଛି, ତଥାପି ଏ ପିଲା 30ରୁ 30 ପାଇଛି। ଓକେ, ଆଉ ଗୋଟେ ରେକର୍ଡ଼ ମଧ୍ୟ ସେମିତି ମୁଁ ଦେଖାଉଛି, ଏଠି ମଧ୍ୟ ଦେଖନ୍ତୁ ଯେଉଁଠି ତାର ହିସାବ ଅଛି ସେଇଠି ତାର ଭୁଲ ଅଛି, ଏଇ ଦେଖିପାରୁଥିବେ ଏଇଠି ମଧ୍ୟ ଭୁଲ ଅଛି, ସବୁଠି ତାର କ୍ୱେଶ୍ଚିନ୍ ମାର୍କ, ଗୋଟେ ଗୋଟେ ଜାଗାରେ ରାଗିକି ସିଗ୍ନେଚର ବି ପକେଇ ନାହାନ୍ତି, ଛାଡ଼ିଛନ୍ତି ସାର୍ ମ୍ୟାଡ଼ାମ୍, ମାନେ ପ୍ରତିଟି ଭୁଲ କରିଛି ଯେହେତୁ ସିଗ୍ନେଚର। ତାପରେ ଏଇଟା ମୁଁ ଲାଷ୍ଟ ପେଜ୍ ଏବେ ଆପଣଙ୍କୁ ଦେଖାଉଛି।
ଲାଷ୍ଟ ପେଜ୍, ଲାଷ୍ଟ ପେଜ୍ ମାନେ ଯେଉଁଟା ପରୀକ୍ଷାର ପେଜ୍। ଓକେ, ତ ସବୁଗୁଡ଼ାକ ପୁରା କମ୍ପ୍ଲିଟ୍ ଖାତା ନାହିଁ, କିଛି କିଛି ଜାଗା ଆପଣଙ୍କୁ ଦେଖେଇଛି। ସବୁ ଦେଖେଇଲେ ତ ଛାଡ଼ନ୍ତୁ, ପୁରା ରେକର୍ଡ଼ଟା ଦେଖେଇଲା ବେଳକୁ ଆମ ଭିଡ଼ିଓ ଅଧଘଣ୍ଟା ହେଇଯିବ। ଏଇଟା ଲାଷ୍ଟ ଆମର ଯେଉଁଟାକି ଏକ୍ଜାମିନେସନ୍ ଦେଖିପାରୁଥିବେ ଆପଣମାନେ, ଏଠି ଏକ୍ଜାମ୍ ଆଇନଡ଼ ବୋଲି ଲେଖା ହେଇଛି। ଏଇଟା ଲାଷ୍ଟ ମାନେ ପରୀକ୍ଷା ଦିନରେ ମଧ୍ୟ ତାର ସେଇ ହିସାବ ପାଖରେ ହିଁ ଭୁଲ। ଓକେ, ଏସବୁ ସତ୍ତ୍ୱେ ମଧ୍ୟ ପିଲା 30ରୁ 30 ପାଇଛି। ଏବେ ଆପଣ ଟିକେ ଟେନସନ୍ ଫ୍ରି ହୁଅନ୍ତୁ। ତ କାହିଁକି ଏତେ ଭୁଲ ଥାଇକି ପିଲାଟା 30ରୁ 30 ପାଇଲା? କାହିଁକି ନା ଏ ଦେଖନ୍ତୁ, ସେ ଏଠି ମଧ୍ୟ ତାର ଏଇଟା ଯାହା ଯେମିତି ଲେଖିବା କଥା ଲେଖିଛି। ଓକେ, ଏଇଟା ଆପଣ ନିହାତି ଭାବରେ ଲେଖିବେ। ଆଉ ପ୍ରାକ୍ଟିକାଲ ରେକର୍ଡ଼ର ଆରମ୍ଭରେ ଯେଉଁଟା ମୁଁ ମାରିବା ପାଇଁ କହିଲି, ସେଇଟା ନିଶ୍ଚିତ ଭାବରେ ମାରିବେ। ଗୋଟେ ଏକ୍ସପେରିମେଣ୍ଟ ଆରମ୍ଭ କଲାବେଳେ ତା ବାଁ ପଟେ ଏକ୍ସପେରିମେଣ୍ଟ ନମ୍ବରଟା, ଡେଟ୍ଟା ନିଶ୍ଚିତ ଭାବରେ ପକାଇବେ। ଶେଷ ଆଡ଼କୁ ଏଗୁଡ଼ାକ ଏଇଟା ଯେଉଁ ଏଇ ଅଂଶଟା ନିଶ୍ଚିତ ଭାବରେ କରିବେ। ବାକି ଆପଣଙ୍କର ଖାତାକୁ ଦେଖେଇକି, ସାର୍ ମ୍ୟାଡ଼ାମକୁ ଦେଖେଇକି ଖାତାକୁ ସିଗ୍ନେଚର କରିକି ଅପଡେଟ୍ କରିକି ରଖିବେ। ଏଇ ଜାଗାଟା ହେଉଛି ମେନ୍। ସିଗ୍ନେଚର କରିକି ଯଦି ଅପଡେଟ୍ କରିକି ଆପଣ ନ ରଖୁଛନ୍ତି, ତାହେଲେ ଏକ୍ଜାମିନର ବିରକ୍ତ ହେବେ। ଆପଣଙ୍କର କେତେ ଭୁଲ ହେଲା, କେତେ ଠିକ୍ ହେଲା, ସେଇଟା ଦେଖାହେବନି। ଆପଣ କେତେ କର୍ତ୍ତବ୍ୟନିଷ୍ଠ, ଯେହେତୁ ଏଜ୍ ଏ ସାଇନ୍ସ ଷ୍ଟୁଡେଣ୍ଟ ଆପଣ କେତେ କର୍ତ୍ତବ୍ୟନିଷ୍ଠ ସେଇଟା ହିଁ ଦେଖାହେବ। ଭୁଲ ଥିଲେ ବି କିଛି ଅସୁବିଧା ନାହିଁ, ଠିକ୍ ଥିଲେ ବି କିଛି ଅସୁବିଧା ନାହିଁ। କିନ୍ତୁ ଗୋଟେ କଥା ଆପଣଙ୍କୁ କହି ରଖିବି, ଏଇଠି ଯେମିତି ରେକର୍ଡ଼ଟା କ୍ଲିନ୍ ଦେଖାଯାଉଛି, ଆପଣଙ୍କର ହେଇପାରେ ଖରାପ ଅକ୍ଷର ହେଇପାରେ, ସବୁ ପିଲାଙ୍କର ତ ଅକ୍ଷର ଭଲ ନଥିବ। ଏ ପିଲାର ଦେଖନ୍ତୁ ଅକ୍ଷର କେତେ ଖରାପ ଅଛି, କ୍ଲିନ୍ ଥିବାକୁ ପଡ଼ିବ। ଯେଉଁଟା କଟିଗଲା ତାକୁ ଆଉ ଟିକେ ଏମିତି ଲେଖିବାକୁ ପଡ଼ିବ, ଟିକେ କ୍ଲିନ୍ କରିକି ରେକର୍ଡ଼ ରଖିବେ। ବାକି ଫର୍ମାଲିଟି ଯାହା ମୁଁ ଯେତିକି କଥା କହିଲି ସେତିକି କରିବେ। ଆଉ ଗୋଟେ କଥା, ଏଇଟା ରେକର୍ଡ଼ ପାର୍ଟ ତ ହେଇଗଲା। ଆପଣ ଯେତେବେଳେ ପରୀକ୍ଷା, ଏ ଦେଖନ୍ତୁ ତାର ଏଇଟା ଲାଷ୍ଟ ପାର୍ଟ, ଏଇଟା ପରୀକ୍ଷା ନା, ଏଇଟା ସେ କିଛି ନା କିଛି ଲେଖିଛି, ଏଇଟା ଲେଖିଛି। ସେ କେଉଁଠୁ ଲେଖିଲା କି ତା ସାଙ୍ଗଠୁ ଦେଖିକି ଲେଖିଥିବ, କି ତାକୁ ନିଜକୁ ଆସିଥିବ ଲେଖିଥିବ, କି କିଏ ତାକୁ ଦେଖେଇଥିବ ଲେଖିଥିବ, ସେମିତି ନାହିଁ। କିନ୍ତୁ ତା ଖାତାରେ ଲେଖା ହେଇଛି। କେମିତି ଲେଖିଲା ଏଇଟା କିଏ ତ ଦେଖିପାରିବନି ନା, ତା ଖାତାରେ ଲେଖା ହେଇଛି ନା ନାହିଁ ଦେଖିବାକୁ ପଡ଼ିବ। ଏତିକି ହିଁ ଆମେ ସାର୍ ମ୍ୟାଡ଼ାମକୁ ସାହାଯ୍ୟ କରିବା, ଯାହାଫଳରେ ସେମାନେ ମଧ୍ୟ ଆମକୁ ସାହାଯ୍ୟ କରିବେ। ତ ଦେଖେଇଲି ବର୍ତ୍ତମାନ ରେକର୍ଡ଼ଟାରେ ଏତେ ଭୁଲଭାଲ ଥିବା ସତ୍ତ୍ୱେ ପିଲା ଫୁଲ୍ ମାର୍କ ପାଇଛି। ଓକେ, ବାକି ରହିଲା ଭାଇବା ଉପରେ ଆପଣମାନଙ୍କର ଯାହା ସବୁ ରହିଛି, ମାନେ ଡର ରହିଛି ଭାଇବା ପାଇଁ ମୁଁ ଦେବି, କିଛି କୋଶ୍ଚିନ୍ ଦେଇଦେବି, ଇଏ ତ ଗୋଟେ କଥା। ଆଉ ସବୁଠାରୁ ବଡ଼ ଇମ୍ପୋର୍ଟାଣ୍ଟ କଥା ହେଲା ଆମର ପ୍ରାକ୍ଟିକାଲ ପରୀକ୍ଷା ପୂର୍ବରୁ ଆପଣ ନିଶ୍ଚିତ ଭାବରେ କ୍ଲାସ୍ ଆଟେଣ୍ଡ କରିବେ। କାହିଁକି ନା ପ୍ରାକ୍ଟିକାଲ କେଉଁ ପ୍ରାକ୍ଟିକାଲ ଆପଣଙ୍କୁ ଦିଆହେବ ସେଇଟା ଇନଡାଇରେକ୍ଟଲି କ୍ଲାସ୍ରେ କିଛି ଦିନ ପୂର୍ବରୁ ହିଁ କୁହାଯାଏ, ଇନଡାଇରେକ୍ଟଲି କୁହାଯାଏ, ଡାଇରେକ୍ଟଲି କୁହାଯାଏ। ଓକେ, ଦୁଇ ଚାରିଟା ପ୍ରାକ୍ଟିକାଲ ଆପଣଙ୍କୁ ଦେବେ, ତା ଭିତରୁ ଗୋଟେ ଦୁଇଟା ପ୍ରାକ୍ଟିକାଲ ଆପଣଙ୍କୁ ପକାଇବେ। ଆଉ ଆପଣ ସମ୍ପୂର୍ଣ୍ଣ ରୂପେ କ୍ଲାସ୍କୁ ନ ଯାଇକି ଯଦି ୟୁଟ୍ୟୁବ୍ ଭିଡ଼ିଓ ଉପରେ ନିର୍ଭର କରିକି ରହୁଛନ୍ତି, ତାହେଲେ ଆପଣଙ୍କର ପ୍ରାକ୍ଟିକାଲ କେବେ ବି ଭଲ ହେବନି, ଏତିକି ମନେ ରଖନ୍ତୁ। ସେପଟେ ଆପଣଙ୍କର ସାର୍ ମ୍ୟାଡ଼ାମ୍ କ'ଣ କହୁଛନ୍ତି ତାଙ୍କର ଇନଷ୍ଟ୍ରକ୍ସନ୍ ଦେଖିବେ, କେଉଁ କେଉଁ ପ୍ରାକ୍ଟିକାଲ କହୁଛନ୍ତି ସେଇଟା ମଧ୍ୟ ଦେଖିବେ। ତା ସହିତ ଏପଟେ ମୁଁ ଭାଇବା ପାଇଁ ଦେବି, ବିଭିନ୍ନ ପ୍ରକାର ପ୍ରାକ୍ଟିକାଲକୁ ଲାଷ୍ଟ ଆଡ଼କୁ ଦେଇଦେବି। ସେସବୁ ମିଳିତ ମାନେ ଭାବରେ ଆପଣ ଯଦି ତାକୁ ନେଉଛନ୍ତି, ସେପଟେ ସାର୍ ମ୍ୟାଡ଼ାମଙ୍କ କଥା ଏପଟେ ମୋର କଥା, ତାହେଲେ ସିଓରଲି ଆପଣ ମଧ୍ୟ ପ୍ରାକ୍ଟିକାଲରେ 30ରୁ 30 ହିଁ ରଖିପାରିବେ। ଓକେ, ତ ଆଶା କରୁଛି ଆପଣ ନିହାତି ଭାବରେ ପ୍ରାକ୍ଟିକାଲ ବିଷୟରେ ସବୁ ବୁଝିପାରିଥିବେ। ତେଣୁ ଭିଡ଼ିଓକୁ ନିଜେ ଦେଖିକି ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ଧନ୍ୟବାଦ।